ବ୍ରେକ୍ ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖଦ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ପ୍ରସିଦ୍ଧ ବଲିଉଡ କଳାକାର ଇର୍‌ଫାନ ଖାନଙ୍କର ପରଲୋକ। 54 ବର୍ଷ ବୟସରେ ମୁମ୍ବାଇରେ ତାଙ୍କର ନିଧନ ହୋଇଛି। ସେ ଦୀର୍ଘ ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନ ଜୟପୁରରେ ଜନ୍ମିତ ଇର୍‌ଫାନଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ଗତ ସପ୍ତାହରେ ଇର୍‌ଫାନଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ତେବେ ଲକଡାଉନ ଯୋଗୁଁ ମାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିନଥିଲେ ଇର୍‌ଫାନ। କେବଳ ବଲିଉଡ୍ ନୁହେଁ, ହଲିଉଡ୍ ସିନେମାରେ ମଧ୍ୟ ଇର୍‌ଫାନଙ୍କର ବେଶ୍ ନାଁ କମାଇଛନ୍ତି ସେ। ହିନ୍ଦୀ ଟେଲିଭିଜନ ସିରିଏଲରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଇର୍‌ଫାନ ଖାନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚଳଚ୍ଚିତ୍ର ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦେଓ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ଦୁଃଖଦ ଖବର ଆସିକି ପହଞ୍ଚୁଛି, ଇର୍‌ଫାନ ଖାନଙ୍କର ପରଲୋକ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଏବଂ କ'ଣ କହିବେ ନେଇକି ବର୍ତ୍ତମାନ?
ଇର୍‌ଫାନ ଖାନଙ୍କର ବିୟୋଗ ଭାରତୀୟ ସିନେମାରେ ମୁଁ କହିବି ଯେ ଏକ ବାସ୍ତବମୁଖୀ ଅଭିନୟର ଅନ୍ତ ଘଟିଲା। ବୋଧେ ଏତେ ବାସ୍ତବମୁଖୀ ଅଭିନୟ ପ୍ରାୟତଃ ତାଙ୍କ ସମସାମୟିକ ଭିତରୁ ଆଉ କାହାରି ନଥିଲା। ସେ ପ୍ରଥମ ସିନେମା ଯଦି ତାଙ୍କର ନେବା, ସଲାମ ବମ୍ବେଠୁ ଆରମ୍ଭ କରି ଅଂଗ୍ରେଜୀ ମିଡିୟମ ପର୍ଯ୍ୟନ୍ତ ସେ ଏତେ ଗୁଡେ ଭେରାଇଟିଜ ଅଫ ରୋଲ, ଖଳନାୟକ ହେଇଛନ୍ତି, ଚରିତ୍ର ଅଭିନେତାରେ ଆସିଛନ୍ତି ଏବଂ ଚରିତ୍ରରେ ସେ ଯୋଉ ଚରିତ୍ରରେ ସେ ଅଭିନୟ କରନ୍ତି, ମନେ ହୁଏ ଯେ ସେ ଚରିତ୍ରକୁ ଜିଉଁଛନ୍ତି। ଏଇଟା ହଉଛି ଗୋଟେ ଅଭିନୟ ପାଇଁ, ଗୋଟେ ଅଭିନେତା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚରିତ୍ରରେ ସେ ଜିଅନ୍ତି। ଯଦିଓ ଟେଲିଭିଜନରୁ ସେ ଚନ୍ଦ୍ରକାନ୍ତା ଏବଂ ଭାରତ ଏକ ଖୋଜରୁ ସେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଛୋଟ ରୋଲଟେ ବି ପାଇଥିଲେ ଯେତେବେଳେ ସଲାମ ବମ୍ବେରେ ଆସିଲେ 1988 ମସିହାରେ। କିନ୍ତୁ ତାପରେ ପରେ ବ୍ରିଟିଶ ଫିଲ୍ମ ହଉ, ହଲିଉଡ ଫିଲ୍ମ ହଉ କି ଭାରତୀୟ ଫିଲ୍ମ ହଉ, ଜୁରାସିକ ପାର୍କରେ ତାଙ୍କର ଅଭିନୟ ଦେଖିଲେ ଲାଗିଲା ଯେ ସେ ଚରିତ୍ରକୁ ଜିଉଛନ୍ତି। ଯେତେ ସବୁ ଏତେ ଭେରାଇଟିଜ ଅଫ ଆକ୍ଟିଂ, ମାନେ ବିବିଧତା, ତାଙ୍କ ଅଭିନୟରେ ବିବିଧତା ଥିଲା ଏବଂ ବାସ୍ତବ ଧର୍ମୀୟ ଅଭିନୟ ଥିଲା, ମେଲୋ ଡ୍ରାମାଟିକ ର ବିଲକୁଲ ଛିଟା ବି ନଥିଲା। ତ ତାଙ୍କ ବିୟୋଗରେ ଭାରତୀୟ ସିନେମାରେ ବାସ୍ତବ ଧର୍ମୀ ଅଭିନୟର ଗୋଟେ ଯୁଗ ସରିଗଲା ବୋଲି କହିବି।
ତ ଶ୍ରୀଯୁକ୍ତ ଦେଓ, 1988ରୁ 2020ର ଏହି ଯାତ୍ରା, ତାଙ୍କର ଫିଲ୍ମ କ୍ୟାରିୟର ଯୋଉ ଥିଲା, ଯାହା କହିଲେ କି ସଲାମ ବମ୍ବେରୁ ତାଙ୍କର କ୍ୟାରିୟର ସେ ଆରମ୍ଭ କରିଥିଲେ। ଦେଖିବେ, ଅନେକ ସମୟରେ ଯେତେବେଳେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ, ଅନେକ ବାର୍ତ୍ତା ମଧ୍ୟ ଦେଉଥିଲେ ଲୋକମାନଙ୍କୁ। ଫିଲ୍ମର ସୁଟିଂ ସମୟରେ ମଧ୍ୟ ଅନେକ ବାର୍ତ୍ତା ମଧ୍ୟ ଦେଉଥିଲେ, ଯାହାକି ବେଶ ହୃଦୟକୁ ଛୁଇଁ ଯାଉଥିଲା ସେ ବାର୍ତ୍ତା।
ଗୋଟେ କଳାକାର, ଜଣେ ଅଭିନେତା, ସେ ଜୀବନଠୁ ବଡ ଜୀବନଟେ ଯିଏ। ତାଙ୍କୁ କ୍ୟାନ୍ସର ହେଇଥିଲା, ସେ କିନ୍ତୁ ସେ କ୍ୟାନ୍ସରର ଦୁଃଖ କାହାକୁ କହିନାହାନ୍ତି। ଏଇଟା ତ ଗୋଟେ କଳାକାରର, ଏଇଟା ତ ଗୋଟେ ଅଭିନୟର, ଅଭିନେତାର ଏଠି ହଉଛି ଜୀବନ। ସେ ନିଜ ଦୁଃଖକୁ ଚାପିକି ରଖେ ଏବଂ ସୁଖକୁ ବାଣ୍ଟେ, ଦୁଃଖକୁ ବାଣ୍ଟେ ନାହିଁ। ଏବଂ ଯାହା ଯାହା ସେ କ୍ୟାନ୍ସର ଭଳି ଗୋଟେ ମାରାତ୍ମକ ରୋଗରେ ଆକ୍ରାନ୍ତ ଥାଇ ବି ତାକୁ ସେ ଅନ୍ୟମାନଙ୍କୁ ସେ ବିଷୟରେ ବିଲକୁଲ କିଛି କହିନାହାନ୍ତି, ବରଂ ସୁଖ ବାଣ୍ଟିଛନ୍ତି, ବାର୍ତ୍ତା ଦେଇଛନ୍ତି। ଏବଂ ଯାହା କୁହାଯାଏ ନା ରାଜ କପୁରଙ୍କ ଭାଷାରେ ଯେ ବହୁତ ବଡ ଛାତି ହବା ଦରକାର ଗୋଟେ ଅଭିନେତାର, ବହୁତ ବଡ ଦିଲ ହବା ଦରକାର। ସେ ଦିଲ, ସେ ଛାତି ତାଙ୍କର ଥିଲା। ତାଙ୍କର ଥିଲା ବୋଲି ଏବେ ତାଙ୍କ ବିୟୋଗରେ ଆମେ ତାଙ୍କୁ ବେଶୀ ବେଶୀ ଝୁରି ହଉଛୁ, ତାଙ୍କ ଅଭିନୟକୁ ବେଶୀ ବେଶୀ ମନେ ପକଉଛୁ। ଏବଂ ଯାହା ଆପଣଙ୍କୁ କହିଲେ ନା ଯେ ବାସ୍ତବ ଧର୍ମୀ ଅଭିନୟର ଏକ ପ୍ରକାର ସେ ଯୁଗର ଗୋଟେ ଅନ୍ତ ଘଟିଲା। ସେ ଲାଇଫ ଅଫ ପାଏ ହଉ କି ବ୍ଲାକମେଲ ହଉ କି ଆପଣଙ୍କର ପାନ ସିଂ ତୋମାର ବି ହଉ, କେତେ କେତେ ଫିଲ୍ମ, ହିନ୍ଦୀ ମିଡିୟମ ହଉ, ଏତେ ଏତେ ଫିଲ୍ମରେ ଏତେ ଏତେ ବିବିଧତାର ଅଭିନୟ ଆଉ କାହାରି ନାହିଁ। ଏଇଟା ବାଜି ମାରି କହିହବ।
ତେବେ 53 ବର୍ଷରେ ତାଙ୍କର ପରଲୋକ ହେବା, କ୍ୟାନ୍ସରରେ ଯଦିଓ ଗୋଟେ କ୍ୟାନ୍ସର ଭଳି ଏକ ରୋଗରେ ପୀଡ଼ିତ ଥିଲେ ଯଦିଓ, ଏବଂ ବାରମ୍ବାର ଏନେଇକି ମଧ୍ୟ ସେ ତାଙ୍କର ଫ୍ୟାନ୍ ମାନଙ୍କୁ ମଧ୍ୟ ଅନେକ ସମୟରେ ମଧ୍ୟ ଜଣାଇଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ ବା ସୋସିଆଲ ମିଡିଆ ମାଧ୍ୟମରେ ବାରମ୍ବାର ତାଙ୍କର ରୋଗ ବିଷୟରେ ଯଦି ଜଣାଇ ନାହାନ୍ତି, କିନ୍ତୁ ଅନେକ ସମୟରେ ଲୋକମାନଙ୍କୁ ଅନେକ କଥା ମଧ୍ୟ କହିଛନ୍ତି, ଯାହା ଏବେ ବି ଯଦି ମନେ ପକାଇବା ତେବେ ଏବେ ବି ଆଖିରୁ ଲୁହ ଆସିଯିବ।
ଆଜ୍ଞା, ସେ ଯାହା କହିଲି ଆପଣଙ୍କୁ ନା ଯେ ନିଜ ଦୁଃଖକୁ ଚାପି ରଖିକି ସୁଖକୁ ବାଣ୍ଟିବା, ହସକୁ ବାଣ୍ଟିବା ଏବଂ ସଚେତନତାର କଥା କହିବାରେ ଆମ ପିଢି ଭିତରେ, ମୁଁ ପୂର୍ବ ପିଢି କଥା କହୁନାହିଁ, ଯୋଉ ପିଢିକୁ ସେ ପ୍ରତିନିଧିତ୍ୱ କରନ୍ତି ସେଇ ପିଢି ଭିତରେ ସେ ଥିଲେ ଅଗ୍ରଗଣ୍ୟ। ସେଥିପାଇଁ ତ ସେ ସୁଖକୁ ବେଶୀ ବାଣ୍ଟୁଥିଲେ, ଦୁଃଖକୁ ବାଣ୍ଟୁନଥିଲେ ଏବଂ ଆପଣ ଦେଖିବେ ସଚେତନତାର ବାର୍ତ୍ତା ବି ସେ ବହୁତ ବେଶୀ କହୁଥିଲେ। ଏବଂ ଛୋଟ ଛୋଟ ଯୋଉ ଆଡ ଫିଲ୍ମ ବି କରିଥିଲେ, ସେ ଛୋଟ ଛୋଟ ଆଡ ଫିଲ୍ମରେ ବି ତାଙ୍କର ଅଭିନୟ, ତାଙ୍କର ଏକ୍ସପ୍ରେସନ, ତାଙ୍କର ଆଖିର ଚାହାଣୀ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଏତେ ବଦଳିବା ବୋଧେ ଭାରତୀୟ ଅଭିନେତା ମାନଙ୍କ ଭିତରେ ମୁଁ ବହୁତ କମ ଦେଖିଛି। ଗୋଟେ ଚରିତ୍ରରୁ ଆଉ ଗୋଟେ ଚରିତ୍ରକୁ ଟ୍ରାନ୍ସଫର୍ମ ହଉଥିଲା ତାଙ୍କର। ଆପଣ ଦେଖିବେ ଜୁରାସିକ ପାର୍କରେ ତାଙ୍କର ଯାହା ଅଭିନୟ ଶୈଳୀ ଏବଂ ଯାହା ତାଙ୍କର ବଡି ଲାଙ୍ଗୁଏଜ, ସେଇଟା ଲାଇଫ ଅଫ ପାଇରେ ନାହିଁ। ସଲାମ ବମ୍ବେରେ ଗୋଟେ ଚିଠି, ଲେଟର ରାଇଟର, ଚିଠି ଲେଖୁଥିବା ଜଣେ ବ୍ୟକ୍ତିର ଯୋଉ ବଡି ଲାଙ୍ଗୁଏଜ, ସେଇଟା ବୋଧେ ଆପଣ ଇଂରାଜୀ ମିଡିୟମରେ ପାଇବେନି କି ହିନ୍ଦୀ ମିଡିୟମରେ ପାଇବେନି କି ବ୍ଲାକମେଲରେ ପାଇବେନି। କି ଚନ୍ଦ୍ରକାନ୍ତାରେ ଯୋଉ ଅଭିନୟ ସେ କରିଥିଲେ କି ଭାରତ ଖୋଜ ଭଳିଆ ଅଭିନୟ କରିଥିଲେ। ତ ଟିଭି ମିଡିୟମ ପାଇଁ ଗୋଟେ ସ୍ୱତନ୍ତ୍ର ଧରଣର ଗୋଟେ ଭିନ୍ନ ଅଭିନୟ ଏବଂ ରୂପେଲି ପର୍ଦ୍ଦା ପାଇଁ, ବଡ ପର୍ଦ୍ଦା ପାଇଁ ଗୋଟେ ଭିନ୍ନ ଅଭିନୟ। ଅଭିନୟରେ ଏତେ ପ୍ରକାର ବିବିଧତା ଏବଂ ଚାତୁରୀ ଏବଂ ବଡି ଲାଙ୍ଗୁଏଜର ଏତେ ପ୍ରକାର ବିବିଧତା ମୁଁ ଖୁବ କମ କଳାକାର ମାନଙ୍କ ଭିତରେ ଦେଖିଛି, ବିଶେଷତଃ ଭାରତୀୟ ଅଭିନେତା ମାନଙ୍କ ଭିତରେ।
ଅନେକ ଫିଲ୍ମ ଯଦିଓ ସେ କରିଛନ୍ତି ଶ୍ରୀଯୁକ୍ତ ଦେଓ ଏବଂ ଅନେକ କ୍ୟାରେକ୍ଟରରେ ମଧ୍ୟ ଆମେ ତାଙ୍କୁ ଦେଖିଛେ ଏବଂ ଅନେକ ସବୁ କ୍ୟାରେକ୍ଟରରେ ତାଙ୍କୁ ଫ୍ୟାନ୍ ମାନେ ମଧ୍ୟ ଆକ୍ସେପ୍ଟ କରିଛନ୍ତି। ଆପଣଙ୍କର କିଛି ସେମିତି କହିବେ, କିଛି ଅତି ଫେଭରେଟ୍ କଥା କହିବା ବା କୋଉ ଫିଲ୍ମକୁ ନେଇକିନା ଆପଣ ଅଧିକ ଥର ଇରଫାନକୁ ମନେ ପକେଇଥିଲେ, ସେମିତି କିଛି ଅନୁଭୂତି ଆପଣ ବାଣ୍ଟିବେ ବର୍ତ୍ତମାନ?
ପାନ ସିଂ ତୋମାର। ପାନ ସିଂ ତୋମାରରେ ତାଙ୍କର ଅଭିନୟ ମତେ ବିଶେଷ କରି ମତେ ବହୁତ ବେଶୀ ପ୍ରଭାବିତ କରିଥିଲା। କେବଳ ପାନ ସିଂ ତୋମାର ବି କାହିଁକି, ମୁଁ ଯାହା ଆପଣଙ୍କୁ କହିଲି ନା ଯେ ରୁଚିକୁ ନେଇକି ଅଭିନୟ ର ଶୈଳୀ ବି ଭଲ ଲାଗେ। ତ ମତେ ଯୋଉ ଅଭିନୟ ଶୈଳୀଟି ଭଲ ଲାଗେ, ମୋ ରୁଚି ଯାହା, ହୁଏତ ଆଉ ଜଣଙ୍କ ରୁଚି ସେୟା ନ ହେଇ ନପାରେ। ମତେ ପାନ ସିଂ ତୋମାରରେ ତାଙ୍କ ଅଭିନୟ ଭଲ ଲାଗିପାରେ, ଅନ୍ୟ କାହାକୁ ଲାଇଫ ଅଫ ପାଇରେ ଭଲ ଲାଗିପାରେ, ଲାଗିଥାଇପାରେ, ଆଉ କାହାକୁ ବ୍ଲାକମେଲରେ ଭଲ ଲାଗିଥାଇପାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦେଓ, ତାଙ୍କର ବିୟୋଗ ବା ତାଙ୍କର ପରଲୋକ ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ଗୋଟେ ବଡ଼ ଶୂନ୍ୟସ୍ଥାନ ବୋଲି ଆମେ କହିପାରିବା। ପରଲୋକ ହୋଇଛି ଇରଫାନ ଖାନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅନୁଭୂତି ବାଣ୍ଟିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ହାଲି, ଚଳଚ୍ଚିତ୍ର ସମୀକ୍ଷକ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ବର୍ତ୍ତମାନ ଯେଉଁ ଦୁଃଖଦ ଖବର ଆସିକି ପହଞ୍ଚୁଛି ଇରଫାନ ଖାନଙ୍କର ପରଲୋକ, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଏବଂ କ'ଣ କହିବାକୁ ଚାହିଁବେ ବର୍ତ୍ତମାନର ସ୍ଥିତିରେ?
ଆକ୍ଚୁଆଲି ଇରଫାନ ଖାନ ଜଣେ ଗୋଟେ ଉଚ୍ଚ କୋଟିର ଅଭିନେତା। କେବଳ ହିନ୍ଦୀ ଫିଲ୍ମ ନୁହେଁ, ଇଣ୍ଟରନ୍ୟାସନାଲ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାଙ୍କର 88ରେ ସଲାମ ମୁମ୍ବାଇ, ପାନ ସିଂ ତୋମାର, ଲଞ୍ଚ ବକ୍ସ, ତଲୱାର, କମଲ କି ମୌତ, ହାସିଲ, ଗୁଣ୍ଡା, ଇଣ୍ଟରନ୍ୟାସନାଲ ୱାରିୟର, ନେମସେକ୍, ସ୍ଲମଡଗ ମିଲିୟନେୟାର, ପିକୁ। ତାଙ୍କର ଲାଷ୍ଟ ଫିଲ୍ମ ଥିଲା ଇଂରେଜ ମିଡିୟମ, ଯୋଉଟା ଲାଷ୍ଟ ଫିଲ୍ମ ଥିଲା। କମ ଦିନରେ, ମାନେ 88ରୁ 2020 ୟାରି ଭିତରେ ଯେତେ ଗୁଡ଼ିଏ ସେ ଚଳଚ୍ଚିତ୍ର କରିଛନ୍ତି, ସବୁ ଗୁଡାକର ଚରିତ୍ର ସେ ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିଯାଇଥିଲା। ଏକକ ଅଭିନେତା ହିସାବରେ ସେ ଯେତିକି ସୁନାମ ଅର୍ଜିଛନ୍ତି ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ, ସେ ହିଁ ଅନ୍ୟମାନଙ୍କ ପାଇଁ ଗୋଟେ ପଥ ପ୍ରଦର୍ଶକ ହିସାବରେ ରହିଗଲେ। ମାନେ ସିଏ ତାଙ୍କର ଦୀର୍ଘ ଦିନ ଧରିକି କ୍ୟାନ୍ସର ରୋଗରେ ପୀଡ଼ିତ ରହି ପୁଣି ସୁସ୍ଥ ହେଇ ଫେରିବା ପରେ ନିଜକୁ ସୁସ୍ଥ ରଖି ପୁଣି କାର୍ଯ୍ୟ କରିବା ପାଇଁ ମାନେ ଆରମ୍ଭ କରୁଥିଲେ। ଦୈବାତକୁ ତାଙ୍କର ଆଜି ହଠାତ୍ ଦେହାନ୍ତ ନିଶ୍ଚିତ ଭାବେ ହିନ୍ଦୀ ଚଳଚ୍ଚିତ୍ର ଜଗତ ପାଇଁ ବହୁତ ବ୍ୟାପକ କ୍ଷତି ପହଞ୍ଚାଇଛି।
ଯେତେବେଳେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ତାରି ଭିତରେ ମଧ୍ୟ ସେ ତାଙ୍କର ଫିଲ୍ମ ଯେଉଁ ସୁଟିଂ ଥିଲା ତାକୁ ମଧ୍ୟ ଚଲାଇ ରଖିଥିଲେ ବା ତା କାର୍ଯ୍ୟ ମଧ୍ୟ ଚାଲୁଥିଲା ଏବଂ ସେହି ସମୟରେ ଅନେକ ସୋସିଆଲ ମିଡିଆରେ ସେ ଅନେକ ହୃଦୟସ୍ପର୍ଶୀ ବାର୍ତ୍ତା ମଧ୍ୟ ନିଜ ଫ୍ୟାନ୍ ମାନଙ୍କୁ ଦଉଥିଲେ।
ମାନେ ସେ ଗୋଟେ ଖାଲି ମାନେ ସେ ଯୋଉ ଗୁଣ୍ଡା ହଉ କି ପିକୁ ହଉ କି ମାନେ ୱାରିୟର ହଉ, ସ୍ଲମଡଗ ମିଲିୟନେୟାର ହଉ, ଆପଣ ଦେଖିବେ ସେ ଚରିତ୍ର ଗୁଡାକ ବିଭିନ୍ନ ବିଭିନ୍ନ ଫିଲ୍ମରେ ବିଭିନ୍ନ ଚରିତ୍ର ଗୁଡାକ ସେ ଏପରି ମାପିଚୁପି କରୁଥିଲେ, ଅନ୍ୟାନ୍ୟ କଳାକାର ତାଙ୍କ ସାମ୍ନାରେ ସମ୍ମୁଖରେ ଫିକା ପଡିଯାଉଥିଲେ, ସେ ବାରି ହେଇଯାଉଥିଲେ। ଜଣେ ଭଲ କଳାକାର ଯଦି ନିଜ ଚରିତ୍ରଟାକୁ ନିଖୁଣ ଭାବେ ଅଭିନୟ କରେ, ସେ ନିଶ୍ଚିତ ଭାବେ ଅନ୍ୟମାନଙ୍କଠୁ ସ୍ୱତନ୍ତ୍ରତା ଅର୍ଜନ କରେ। ସେଇ ଦୃଷ୍ଟିରୁ ବିଚାର କଲେ ଇରଫାନ ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ ଅଭିନେତା, ଉଚ୍ଚକୋଟୀର ଅଭିନେତା। ତାଙ୍କର ଅଭିନୟର ଯାଦୁରେ ସେ ଦର୍ଶକ ମାନଙ୍କୁ ବାନ୍ଧି ରଖିଛନ୍ତି। ସିଏ ମୃତ୍ୟୁ ହେଲେ ମଧ୍ୟ ସାଧାରଣରେ ସେ ତାଙ୍କର ଚଳଚ୍ଚିତ୍ର ପାଇଁ ସେ ଜୀବିତ ହେଇକି ରହିବେ।
ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ଜୀବିତ ହୋଇକି ରହିବେ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ହାଲି ଆମ ସହିତ ଥିଲେ, ଚଳଚ୍ଚିତ୍ର ସମୀକ୍ଷକ, ଆଲୋଚନା କରୁଥିଲେ। ଦୁଃଖଦ ଖବର, ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ହେବା ପରେ ବର୍ତ୍ତମାନ ବଲିଉଡର ଇର୍‌ଫାନ ଖାନ ଯିଏ ରହିଛନ୍ତି ଅଭିନେତା, ତାଙ୍କର ପରଲୋକ ହୋଇଛି। 54 ବର୍ଷ ବୟସରେ ମୁମ୍ବାଇରେ ତାଙ୍କର ନିଧନ ହୋଇଛି। ଦୀର୍ଘ ଦିନ ହେଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମୁମ୍ବାଇସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।